ମୋ ନାଁ ହେଉଛି ହରପ୍ରସାଦ ହେପୁରକା, ରାୟଗଡ଼ା ବ୍ଲକର ଉପାଧ୍ୟକ୍ଷ। ଦେଖନ୍ତୁ, ଇଏ ଗୋଟେ ଦୁର୍ଭାଗ୍ୟଜନକର କଥା, କାହିଁକିନା ଯେଉଁ କୁଲି ପଞ୍ଚାୟତର ସରପଞ୍ଚ ଯେ ମାଙ୍ଗି କାଡ୍ରାକା, ତାଙ୍କୁ ଗତ ରାତିରେ ସାପ କାମୁଡ଼ିବା ଦ୍ୱାରା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା, ଯେଉଁଟାକି ମୁଖ୍ୟ ଚିକିତ୍ସାଳୟକୁ। କିନ୍ତୁ ଚିକିତ୍ସାଧୀନରେ ହିଁ ମୃତ୍ୟୁବରଣ କଲେ, ଡକ୍ଟରଙ୍କ ଦ୍ୱାରା ଘୋଷଣା କରାଗଲା। ତ ନିଶ୍ଚିତ ରୂପେ ଆମ ବହୁତ ଦୁଃଖ ଏଇଠି ଘଟଣା ଘଟିଯାଇଛି, ନିଶ୍ଚିତ ତାଙ୍କୁ ଶୋକ ପ୍ରକାଶ କରୁଛୁ। ଦେଖନ୍ତୁ, ଏଇଟା ତ ଡିଟେଲ୍ସ ଆମ ପାଖେ ଯେଉଁଟା କେଉଁ ସାପ କାମୁଡ଼ିକି ପଳେଇଲା ସେଇଟା ଜଣାପଡ଼ିଲାନି, କିନ୍ତୁ ସାପ କାମୁଡ଼ା ଦ୍ୱାରା ସେ ପାଖାପାଖି ରାତି 2ଟା ବେଳକୁ ହେଲା। ତାପରେ ଆମ୍ବୁଲାନ୍ସ ଯୋଗେ ଆଣିଲା ପରେ ଏଇଠି ଚିକିତ୍ସାଧୀନରେ ହିଁ ଆରାଉଣ୍ଡ ସେଇ 7ଟା ବେଳକୁ ଡକ୍ଟରଙ୍କ ଦ୍ୱାରା ଘୋଷଣା ହେଲା ମୃତ୍ୟୁ ବୋଲି। ଏଇଟା ତ ଯେହେତୁ ଡାଇରେକ୍ଟ ଯେତେବେଳେ ସାପ କାମୁଡ଼ା ପରେ ଆଣିକି ଚିକିତ୍ସାଳୟରେ ଭର୍ତ୍ତି କଲା ପରେ ସେଇଟା ଚାଲିଥିଲା। ତାପରେ କୌଣସି ଏବେ ଆସିଲା ପରେ ଯାହା ପୋଷ୍ଟମର୍ଟମ୍ ପାଇଁ ବୋଲି ଅନ୍ୟାନ୍ୟ ଯେଉଁ ପୋଲିସ କର୍ମଚାରୀମାନେ ଆସି ସେଇଟା କରୁଛନ୍ତି।
ବିଷାକ୍ତ ସାପ କାମୁଡାରେ ମହିଳା ସରପଞ୍ଚଙ୍କ ମୃତ୍ୟୁ। ଏପରି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁଲି ସଦର ପଞ୍ଚାୟତରେ। ମୃତ ସରପଞ୍ଚଙ୍କ ନାମ ଶ୍ରୀମତୀ ମାଙ୍ଗି କାଡ୍ରାକା। ସେ ରାତିରେ ଖାଇ ପିଇ ଘରେ ଶୋଇଥିଲେ ମଧ୍ୟ ରାତ୍ରି ପ୍ରାୟ 2:30ରେ ବିଷାକ୍ତ ସାପ ଡାହାଣ ଗୋଡ଼ରେ କାମୁଡ଼ିଥିଲା। ଏହା ଜାଣିବା ପରେ ତାଙ୍କ ସ୍ୱାମୀ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସର ଲାଇଟ୍ ସମସ୍ୟା ଦର୍ଶାଇ ପ୍ରାୟ ଘଣ୍ଟାଏ ବିଳମ୍ବରେ ପହଞ୍ଚିଥିଲା। ପରେ ପରିବାରବର୍ଗ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସିତ ଅବସ୍ଥାରେ ଡାକ୍ତର ଶ୍ରୀମତୀ ମାଙ୍ଗିଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଚାନ୍ଦିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ମରଶରୀରକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ କରିଥିବା ନେଇ ଚାନ୍ଦିଲି ଆଇଆଇସି ଉତ୍ତମ କୁମାର ସାହୁ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ବିଶ୍ୱନାଥ ମାନ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।